ହନୁମାନ ଜୟନ୍ତୀ ଦିନ ଯେନ୍ କାଣ୍ଡ ହେଇଛେ, ସେଥିଲାଗି ଆଜି ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଏଇ ବନ୍ଦ ଡାକରାରେ ବଜରଙ୍ଗ ଦଳ ଆଉ ବିଜେପି ବିପୁଳ ଭାବରେ ଜନସମର୍ଥନ କରିଛନ୍। ଆଉ ଇ ବନ୍ଦ ଡାକରା ଆଜି ନୂଆପଡ଼ାରେ ବି ଆମେ ଦେଖବାର୍ ଲାଗି ପାଇଛୁ। ସବୁଆଡ଼େ ଗାଡ଼ି ମଟର ଦେଖୁନ୍ ବନ୍ଦ ଅଛେ, ଇଆଡ଼େ ଗାଡ଼ି ମଟର ବନ୍ଦ ଅଛେ, କିନ୍ତୁ ଯେନ୍ ଜାଗାରେ ସ୍ପେଶାଲ କିଛି ମେଡିକାଲ କେସ୍ ଫେସ୍ ପଡ଼ିଛେ, ଲୋକମାନେ ଯିବା ଆସିବା କରୁଛନ୍। ଇ ଜନସମର୍ଥନରେ ବହୁତ ଲୋକ ସମର୍ଥନ କରିଛନ୍। ତ ଆମେ ଆଜି ଯେନ୍ ବଜରଙ୍ଗ ଦଳ ଯେନ୍ ବନ୍ଦ କରିଛନ୍, ବିଜେପି ବାଲେ ଯେନ୍ ବନ୍ଦ କରିଛନ୍, ସେଥିରୁ କିଛି ପଦାଧିକାରୀ କେ ପଚରାମୁ ଯେ ଏଇ ବନ୍ଦରଟା ସଫଳ କାଣା ହେଇଛେ, କେତେ ଦୂର ତକ ତାର ପ୍ରଭାବ ପଡ଼ିଛେ ନୂଆପଡ଼ା ଉପରେ। ଠିକ ଅଛି, ଆମେ ଏଇଟା ଲାଗି ପଚରାବା ଲାଗି ଯାଉଛୁ ତାଙ୍କର ଲାଗି ଯେନ୍ ଆଜି ସମର୍ଥନ କରିଛନ୍। ଆଜ୍ଞା, ଆପଣ ଟିକେ କହିବେ, ଆଜି ଯେନ୍ ସମ୍ବଲପୁର ହତ୍ୟାକାଣ୍ଡ ଉପରେ ଯେନ୍ ନୂଆପଡ଼ା ବନ୍ଦ ଡାକରା ଦେଇଛନ୍ ବଜରଙ୍ଗ ଦଳ ବିଜେପି କରିକିରି, ଆପଣ ମାନେ ଯେନ୍ ଜନ ସମର୍ଥନ କରିଛନ୍, ଏଥିରେ ଆପଣମାନଙ୍କର ମତାମତ କାଣା ଅଛି?
ଆପଣ ଦେଖୁଥିବେ, ଜାଣୁଥିବେ ଯେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ପବ୍ଲିକ ଏଟ୍ ଲାର୍ଜ ସମସ୍ତେ ବନ୍ଦ ବାନ୍ଦ କରିଛନ୍ତି। ଯେହେତୁ ସମ୍ବଲପୁରରେ ଯୋଉ ପ୍ରକାରର ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକରି ହନୁମାନ ଜୟନ୍ତୀ ଉପରେ ଯୋଉ ଗିଟି ପଥରର ବୌଛାର କଲେ, ସେଟା ତାର ପ୍ରତିବାଦ ହେଲା। ଜଣେ ଆଦିବାସୀ ଯୁବକ ମୃତ୍ୟୁବରଣ କଲେ ଏବଂ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତ ସେଇଥିପାଇଁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ, ଅସାମାଜିକ ତତ୍ତ୍ୱ, ରାଷ୍ଟ୍ରୀୟ ତତ୍ତ୍ୱ, ସେମାନେ ଭାଇଚାରା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଯୋଉ ଓଡ଼ିଶାରେ ଅଛି ତାକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ତାର ପ୍ରତିବାଦରେ ଏବଂ ତାର ନିରୀକ୍ଷଣ କରିବା ପାଇଁ ଆମର ନେତୃବୃନ୍ଦ ସମ୍ବଲପୁର ଯାଉଥିଲେ କଲେକ୍ଟରଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କୁ ଆରେଷ୍ଟ କରି ଦିଆଗଲା। ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି। ଆମେ ତାଙ୍କର ସମର୍ଥନରେ ବାହାରିଛୁ ଏବଂ ନୂଆପଡ଼ା ମଧ୍ୟ ବନ୍ଦ ହେଇଛି।
ଆଚ୍ଛା ଆଜ୍ଞା, ଆଜି ସମର୍ଥନ ଯେନ୍ ଆପଣ ମାନେ କରିଛନ୍, ବନ୍ଦ ଡାକରା ଯେନ୍ ନୂଆପଡ଼ାରେ ଦେଇଛନ୍, ସ୍ୱତଃପ୍ରତ ଭାବେ ଲୋକମାନେ ବନ୍ଦ ଡାକରାରେ ଆଜି ସାମିଲ ହେଇଛନ୍। ଆପଣ କେତେ ଘଣ୍ଟାରୁ କେନ୍ ଠାରୁ କେନ୍ ସମୟରୁ କେନ୍ ସମୟ ପର୍ଯ୍ୟନ୍ତ ନେବେ ଡାକରାକେ?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଡନ୍ ଟୁ ଡସ୍କ ଯୋଉ କୁହାଯାଏ ଇଂରାଜୀରେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏ ବନ୍ଦ ପାଳନ ହେଉଛି।
ଆଚ୍ଛା ଆଜ୍ଞା, ଅଫିସ ମାନେ ବି ବନ୍ଦ ହେଇଛେ ବୋଲି ଶୁଣବାରେ ପାଇଛୁ, ଏଟା କେତେ ଦୂର ଠିକ?
ସମ୍ପୂର୍ଣ୍ଣ ଅଫିସ, ସମ୍ପୂର୍ଣ୍ଣ ସ୍କୁଲ, କଲେଜ ସମସ୍ତେ ବନ୍ଦ ବାନ୍ଦରେ ଭାଗ ନେଇଛନ୍ତି, ବନ୍ଦ ଅଛି।
ହଉ, ଆଉ ଆମେ ଆଉ ଜଣଙ୍କର ଆଜ୍ଞା ପାଖରୁ ତାଙ୍କର ମତାମତ ନେମା, ଏଇ ବନ୍ଦ ଡାକରାରେ କାଣା ଅଛେ, ପ୍ରଭାବ କାଣା ଅଛେ। ଆଜ୍ଞା, ଆପଣ କହିବେ, ଆଜି ଯେନ୍ ବନ୍ଦ ଡାକରା ଆପଣ ମାନେ ଦେଇଛନ୍, ଏଥିରେ କାଣା ପ୍ରଭାବ ପଡିଛେ? ନୂଆପଡ଼ାର ବହୁତ ଲୋକ ଏନେ ସ୍ୱତଃପ୍ରତ ଭାବେ ଜଡ଼ିତ ହେଇଛନ୍, ଆପଣଙ୍କର ମତାମତ କାଣା ଅଛି ଆଜ୍ଞା?
ଦେଖୁନ୍, ଏଇଟା ଗୋଟେ ବହୁତ ଦୁଃଖର କଥା କି ଓଡ଼ିଶା ସରକାର ଯେନ୍ ଘଟଣା ହେଇছে ସମ୍ବଲପୁରରେ ତାକୁ ଚାପି ଦେବା ପାଇଁ ଚାହୁଁଛେ। ଇଣ୍ଟରନେଟ୍ ବନ୍ଦ କରବାଟା, ରୋଡ ରାସ୍ତା ଜାମ୍ କରବାଟା, 144 ଲଗେଇକିନା ଲୋକଙ୍କୁ ଘରେ ବସେଇ ଦେଇଛନ୍, ଏଟା ବହୁତ ଦୁଃଖର କଥା। ତାର ସାଙ୍ଗେ ସାଙ୍ଗେ ସରକାର ଚାହୁଁଛନ୍ କି ଏଇ ଜିନିଷଟା ଲୋକଙ୍କ ଲୋଚନ କେ ନେଇ ଆସୁ। ଯେନ୍ ଘଟଣା ହେଲା, ପଥର ମାଡ଼ ହେଲା, ଗୋଟେ ଧାର୍ମିକ ଶୋଭାଯାତ୍ରା ଯାଉଥିଲା ସେଥିରେ, ତ ଏଇଟା ବହୁତ ଦୁଃଖର କଥା କି ଲୋକମାନେ ଯେନ୍ମାନେ କଲପ୍ରିଟ ଅଛନ୍, ଯେନ୍ମାନେ ଏଇ ଘଟଣାଟା ଘଟାଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ ନେଇ।
ଆଜି ଏକ୍ଜାମ୍ ଅଛି ଆଉ ଆମେ
କେନ୍ଠାନୁ ଆସୁଥିଲ? କେନ୍ ଏକ୍ଜାମ ଦେବା ଲାଗି ଆସିଛ?
NIOS।
ନୂଆପଡ଼ାରେ ଅଛି। ତ ଏଇ ଯିବା ଆସିବାରେ ତମକୁ କିଛି ଅସୁବିଧା ନାହିଁ?
ନା।
ଦେଖୁନ୍, ଭଉଣୀ କହୁଛନ୍ ତାଙ୍କର ଯିବା ଆସିବାରେ କିଛି ଅସୁବିଧା ନାହିଁ। ତାର ଅର୍ଥ ହଉଛେ କି ଜନସମର୍ଥନ ଅଛେ, କିନ୍ତୁ କାହାକେ ହଇରାଣ ହରକତ ନେଇ କରିକିରି ଜନତା ତାଙ୍କର ନ୍ୟାୟ ମାଗୁଛନ୍। ଆଜିର ମୁଖ୍ୟ କଥା ହଉଛେ ଜନତା ମାଗୁଛନ୍ତି ନ୍ୟାୟ, ସରକାରକେ ନ୍ୟାୟ ମାଗୁଛନ୍। ଆପଣ ଦୋକାନ ବନ୍ଦ କରିଛନ୍, କାଣା?
ହଁ, ଆଜି ଆମେ ସମର୍ଥନ କରୁଛୁ ବିଶ୍ୱ ହିନ୍ଦୁ ପରିଷଦ କେ ଆଉ ଦୋକାନ ବଜାର ବନ୍ଦ କରିଛୁ। ଏଇଟା ଗୋଟେ ବହୁତ ମାନେ ଭୁଲ ହେଇଛେ, ସମ୍ବଲପୁରରେ ନାଇଁ ହେବାର କଥା ଏନ୍ତା ଜିନିଷ। ନିଜ ନିଜର ଭିତରେ ଭାଇଚାରାଟା ବହୁତ ଭଲ ଲାଗ୍ସି, ଏନ୍ତା ଆଗକେ ଏନ୍ତା ଇଏ ନି କରବାର କଥା ଏତ୍କି।
ଦେଖୁନ୍, ସମସ୍ତେ ଏଇ ସମର୍ଥନ କେ ବନ୍ଦ ଡାକରା ଲାଗି ସମସ୍ତେ ସମର୍ଥନ ଦେଇଛନ୍। ନୂଆପଡ଼ାର ସମସ୍ତ ଜନସାଧାରଣ ଆଜି ଆମର ବନ୍ଦ ଡାକରାରେ ସାମିଲ ହେଇଛନ୍। ଆଉ ଆମେ ଆପଣମାନକେ ଦେଖାଲୁ, ଆମର କୋଶଲ ଲାଇଭ୍ ଚ୍ୟାନେଲଟା ଆପଣମାନକେ ଲାଇଭ୍ ଦେଖଉଛେ ନୂଆପଡ଼ାର କେନ୍ତା ବନ୍ଦ ହେଇଛେ। କେନ୍ତା ଦେଖୁନ୍, ହଜାର ହଜାର ଟ୍ରକ୍ ଲାଇନରେ ଲାଗିଛନ୍, ଗାଡ଼ି ମାନେ ଲାଇନ୍ ଲାଗିଛନ୍। କିନ୍ତୁ ଖୁସିର କଥା, ମେଡିକାଲରେ କୌଣସି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମ ମାନଙ୍କରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ନୂଆପଡ଼ାରେ ଓଡ଼ିଶାର ଦ୍ୱିତୀୟ ତାପମାତ୍ରା କହିଲେ କିଛି ଅତ୍ୟୁକ୍ତି ନି ହୁଏ, 44 ଡିଗ୍ରୀ ଅଛି। କିନ୍ତୁ ସେଥିରେ ବି ଲୋକମାନେ ଦେଖୁନ୍ ରୋଡ ଉପରେ ଠିଆ ଉଠିଛନ୍ ଆଉ ଏଇ ଯେନ୍ ଆମର ହେଇଛେ ବନ୍ଦ ଡାକରା, ଏଥିରେ ସମର୍ଥନ କରିଛନ୍।